ବଳଙ୍ଗାରେ ଯୋଉ ଘଟଣା ଘଟିଲା, ସମସ୍ତେ ଜାଣିଛେ ଯେ ଝିଅଟି ଘରୁ ବାହାରି ଯାଇକିରି ଅଧାମରା ଅବସ୍ଥାରେ ନଈ କୂଳ ପାଖରୁ ସେ ଚାଲି ଚାଲି ଆସିଛି। କିରୋସିନ କିଏ ଆଣିଲା, ନିଆଁ କିଏ ଜଳେଇଲା, କୋଉମାନେ ସେଇଠି ସେଇ ତିନି ଜଣ ଲୋକ କୋଉମାନେ ଥିଲେ, ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ଦୁର୍ବୃତ୍ତ ତାକୁ କ୍ଲୋରୋଫର୍ମ ଦେଇକିରି ନେଇକିରି ତାକୁ ନିଆଁ ଲଗେଇଲେ। ଏ କଥା ତ ପୋଲିସ ଆମକୁ କହିଛି। ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ। ଏଇଠି ସବୁଠୁ ବଡ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯୋଉଭଳି ଭାବରେ ବାଲେଶ୍ୱର ଘଟଣାକୁ ବି ପୋଲିସ ରଫା ଦଫା କରିବା ପାଇଁ କି ଚେଷ୍ଟା କରିଥିଲା, ଚାପି ଦବାକୁ ଚେଷ୍ଟା କରିଥିଲା, ସେଭଳି ଭାବରେ ବଳଙ୍ଗା କଥାକୁ ବି ଚାପି ଦବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ମୋର ସ୍ପଷ୍ଟ ମତ ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ଗୋଟିଏ ଲୋକ କରିନାହିଁ। ବହୁତ ଗୋଟେ ହାଇଟେକ୍ କ୍ରାଇମ ବି ଏଇଟା ନୁହଁ, ଏଇଟା କ୍ଲିୟରଲି ଗୋଟେ କ୍ରାଇମ ଅଫ ପ୍ୟାସନ। ଝିଅଟି ଘରୁ ଯାଉଥିଲା ସାଙ୍ଗକୁ ବହି ଦବା ପାଇଁ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମାଡି ବସିକି ନିଆଁ ଲଗେଇଲେ। ଏଇ କଥା ତ ଆମକୁ ପୋଲିସ କହିଥିଲା। ଏବେ ଥିଓରି ଚେଞ୍ଜ କରିକି ଝିଅଟି ମରି ସାରିଲା ପରେ ଯେ ଆଉ କେହି ସେଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଝିଅଟିର ମାନସିକ ସ୍ଥିତି ଠିକ ନଥିଲା, ଆଉ ସିଏ ଏଇ କଥାକୁ ନେଇକି ରାଜନୀତି ନ କରାଯାଉ, ଇଏ ଯୋଉ କଥା ଆସିଛି ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ଆଉ ଇଏ ମାଫିଆ ଷ୍ଟାଇଲ ଅପରେସନ ଏ ସରକାର କରୁଛି। ମାଫିଆ ଷ୍ଟାଇଲ ଅପରେସନରେ କଣ ହୁଏ? ଅପରାଧ ହୁଏ, ଅପରାଧୀ କିଏ ଦୁନିଆ ଯାକ ଲୋକ ଜାଣନ୍ତି, କିନ୍ତୁ ପୋଲିସକୁ କୌଣସି ପ୍ରମାଣ ମିଳେ ନାହିଁ, ବା ପୋଲିସକୁ ପ୍ରମାଣ ମିଳିଲେ ବି ପୋଲିସ ତାକୁ ତା ପକେଟରେ ରଖିକି ବସେ।